ହ୍ୟାଲୋ ଫ୍ରେଣ୍ଡ, ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି ଆଲୋକ। ଚାଲନ୍ତୁ, ଆଜି ଆପଣଙ୍କୁ ଦେଖେଇବି ଭାଇଜାକର ଆର୍ କେ ବିଚ୍। ଆର୍ କେ ବିଚ୍ ଦେଖିବା ପୂର୍ବରୁ ମୁଁ ଆପଣଙ୍କୁ ଦେଖେଇବି ଆଜି ଫିସିଂ ହାର୍ବରର ଦୃଶ୍ୟ। ବର୍ତ୍ତମାନ ଆକ୍ଚୁଆଲି ଆର୍ କେ ବିଚ୍ ହେଉଛି ଏଇଟା। ଦେଖନ୍ତୁ, ଏଇଟା ହେଉଛି କଣ୍ଟେନର ବାର୍ଥ, ଯେଉଁଟାକି ଆପଣ ଯଦି ଆସୁଛନ୍ତି ଭାଇଜାକ, first old post office, one town police station, old post office towards ଯିବେ। ଯେଉଁଠିକି ଆସିଲା ପରେ ଷ୍ଟାର୍ଟ ହେବ ଏଇଟା ବିଶାଖାପାଟଣା ହାର୍ବର। ଏଇଟା fishing harbour. Actually fishing harbour ଏପଟୁ ମୁଁ ନ ଯାଇକି ମୁଁ ଯାଉଛି ନୋ ଏଣ୍ଟ୍ରି ଗେଟ୍ ପଟେ, ଯେଉଁପଟେ ଅଛନ୍ତି CISF। ତ CISFକୁ ରିକ୍ୱେଷ୍ଟ କରିକି ମୁଁ ତା ଭିତରକୁ ଯିବି, କାରଣ ଭଲ ଭଲ ଭ୍ୟୁ ସେଇଠି ଅଛି, ଭଲ ଫିଲ୍ମ ସୁଟିଂ ହୁଏ। ତ ସେଇ ପଏଣ୍ଟ ଦେଖିବି ମୁଁ ରିକ୍ୱେଷ୍ଟ କରି ପଶିଯାଇଛି ଫିସିଂ ହାର୍ବର ଭିତରକୁ। ଏଇଟା ହେଉଛି ଫିସିଂ ହାର୍ବର। ଏଇଟା ମାନେ ଅଣ୍ଡର ରିକଭର ଚାଲିଛି, ରିକଭରି। ଏଠି ବହୁତ ଫିଲ୍ମ ସୁଟିଂ ହେଇଛି, ଆକ୍ସନ୍ ମୁଭି ବହୁତ ସୁଟିଂ ହେଇଛି ତେଲୁଗୁର। ଏଇଟା ନୋ ଏଣ୍ଟ୍ରି ଏରିଆ। ଦେଖନ୍ତୁ କେମିତି ସବୁ ଭ୍ୟୁ ରହିଛି ସେଟା। ଏମିତି ସବୁ ଭ୍ୟୁ ରହିଛି। ଏଇଟା ହେଲା ଭାଇଜାକ୍ ସିଟି। ଏମିତି ନାଭାଲର ଜାହାଜ ଗୋଟେ ଅଛି, ଜଗିଛି। ଏଇଟା ବ୍ରେକ୍ ୱାଟର। ଏଇପଟେ ମାନେ ଫିସର ମାନେ ଯାଆନ୍ତି ମାଛ ଧରିବା ପାଇଁ। ସେପଟେ ଜାହାଜ ଏଣ୍ଟ୍ରି କରେ। ଏଇ ଯେଉଁ ପାଚେରୀ ଭଳିଆ ତା ପଛପଟଟା ଜାହାଜ ଏଣ୍ଟ୍ରି କରେ। ଦେଖନ୍ତୁ, ଗୋଟେ ଜାହାଜ ଏକ୍ଜିଟ୍ କରୁଛି, ବାହାରୁଛି ପୋର୍ଟରୁ, ସେଲିଂ ହେଉଛି। ତ ସେ ଏତେ ହାଇଟ୍ ଯେ ଦେଖାଯାଉନି ଏପଟେ, ସେ ଜଷ୍ଟ ଯାଉଛି। ଦେଖନ୍ତୁ, ଜୁମ୍ କରି ଦେଖାଉଛି ଆପଣଙ୍କୁ। ଏମିତି ସୁନ୍ଦର କି ଦୃଶ୍ୟ। ଆକ୍ଚୁଆଲି ଇଭିନିଂ ଭ୍ୟୁ ନେଇଥିଲି, ତ ମେ ବି ଆପଣଙ୍କୁ ଭଲ ନ ଲାଗିପାରେ, କିନ୍ତୁ ଆକ୍ଚୁଆଲି ଆପଣ ଆସନ୍ତୁ ଜାଗାକୁ, ଦେଖିକି ବୁଲିବେ, ମସ୍ତ ପ୍ଲେସ୍ ଅଛି। ଆକ୍ଚୁଆଲି ଏଇଟା ନୋ ଏଣ୍ଟ୍ରି ପ୍ଲେସ୍ଟା, ତ ଏଣ୍ଟ୍ରି କରିବେ କି ନାହିଁ ମୁଁ ଜାଣିନି। ଆକ୍ଚୁଆଲି ମୋର ପାସ୍ ଥିଲା, ତ ଏଣ୍ଟ୍ରି ହେଇଗଲା। ପୁରା ସୁନ୍ଦର ପ୍ଲେସ୍, ପୁରା ଭାଇଜାକ୍ ସିଟିକୁ ପୁରା ଏଠୁ ପୁରା ଏନ୍ଜୟ କରିପାରିବେ। ଆକ୍ଚୁଆଲି ମୋର ପାସ୍ ହାଫ୍ ଅଧଘଣ୍ଟାର ଥିଲା, ତ ମୁଁ ଇଭିନିଂର ଯେଉଁ ଲାଇଟ୍ଟା, ମାନେ ଲାଇଟ୍ ଜଳିଲା ପରେ ଆଉ ଟିକେ କିଛି ଭଲ ଦିଶିବେ, ତ ସେଇଟା ମୁଁ ଦେଖେଇ ପାରିଲିନି, କାହିଁକି ନା ଟାଇମ୍ ଏଇଟା କ୍ଲୋଜ୍ ହେଇଯାଏ ସନ୍ଧ୍ୟା ହେଲା ମାନେ, ନୋ ଏଣ୍ଟ୍ରି ହେଇଯାଏ, କିଏ ଆସିପାରିବେନି ଆ ଭିତରକୁ। ଏମିତି କିଛି ନଜରିଆ ଥିଲା। ଫଟୋ ଉଠିବା ପାଇଁ ଭଲ ପ୍ଲେସ୍ ଅଛି। କିଛି କିଛି କନଷ୍ଟ୍ରକ୍ସନ୍ କାମ ଚାଲିଛି କିଛି ଦିନ। ଭାଇଜାକ୍ ତ ସବୁବେଳେ ଦର୍ଶକକୁ ଆକର୍ଷଣ କରିବା ପାଇଁ କିଛି ନା କିଛି ପ୍ଲେସ୍ ଥାଏ। ପିଲାମାନେ ଫଟୋ ଉଠାଉଛନ୍ତି। ଆଗରୁ ବର୍ଷକ ତଳେ ଛାଡ଼ୁଥିଲା, ଏବେ କ'ଣ ଆଉ ଛାଡ଼ୁନାହିଁ, କ'ଣ ପାଇଁ ନୋ ଏଣ୍ଟ୍ରି କରିଦେଇଛି। ଫିସର ମାନେ ଆସୁଛନ୍ତି, ଡାଇରେକ୍ଟ ଏଣ୍ଟ୍ରି କରୁଛନ୍ତି। ଏଇଟା ଦେଖନ୍ତୁ, ଭାଇଜାକ୍ ସିଟି ପୁରା ଟାଉନଟା। ମୁଁ ଆପଣଙ୍କୁ କିଛି ଦୃଶ୍ୟ ଦେଖେଇବି ଭାଇଜାକ୍ ବିଚ୍ର। ବିଚ୍ରେ ଦେଖି ସାରିଲା ପରେ କାଲି ଲଙ୍ଗ୍ ଭିଡ଼ିଓ ଆଣି ବିଚ୍ର। ବିଚ୍ ତ ଗୋଟେ ଦିନ କଭର୍ କରିହେବନି, ଆଉ ଛୋଟିଆ ବିଚ୍ ନୁହଁ ନା, ବଡ଼ ବିଚ୍ଟା ତ ମିନିମମ୍ 2-3 ଡେଜ୍ ଲାଗିଯିବ। ଲଙ୍ଗ୍ ଭିଡ଼ିଓ ହେଇଯିବ, ଗୋଟେ ଦିନ ପକେଇଲେ ଘଣ୍ଟାଟା ଉପରେ ଭିଡ଼ିଓ ହେଇଯିବ। ତ ମୁଁ ତାକୁ ପାର୍ଟ ପାର୍ଟ କରିକି ଆପଣଙ୍କୁ ଦେଖେଇବି। ଆଜି ଜଷ୍ଟ ଓଭରଅଲ୍ ମୁଁ ଆପଣଙ୍କୁ ଦେଖେଇ ଦେଇଛି କେମିତି କ'ଣ ବିଚ୍, ତାପରେ ବସ୍ ବେ। ମୁଁ ଗୋଟେ ଫଟୋ ଉଠେଇ ଦେଇଥିଲି ଏଠି, କେତେ ବଢ଼ିଆ ଭ୍ୟୁ ଆସୁଥିଲା ବ୍ୟାକଗ୍ରାଉଣ୍ଡ। ଇଭିନିଂ ଆସିଲାଣି। ଏମିତି କିଛି କନଷ୍ଟ୍ରକ୍ସନ୍ କାମ ଚାଲିଛି। ତ ଆପଣ ଯଦି ଭାଇଜାକ୍ ଆସୁଛନ୍ତି, ଆପଣ ଯେମିତି ହେଲେ ଏଇ ଜାଗାଟାକୁ ଆସନ୍ତୁ। ବହୁତ ଫିଲ୍ମ ସୁଟିଂ ହେଇଛି, ଆପଣ ଦେଖିଥିବେ ଫିଲ୍ମ। ମହେଶ ବାବୁର ଗୋଟେ ଫିଲ୍ମ ସୁଟିଂ ହେଇଥିଲା, ଉଡ଼ାଜାହାଜ ଉଡ଼ୁଛି ଏବେ। ରିସେଣ୍ଟ ପରେ ରାମଚରଣର ଗୋଟେ ଫିଲ୍ମ ଆସୁଛି ଗେମ୍ ଚେଞ୍ଜର, ଏଠି ସୁଟିଂ ହେଇଥିଲା। ଆଜି ବି ଗୋଟେ ଆର୍ କେ ବିଚ୍ର ଫିଲ୍ମ ସୁଟିଂ ହେଇଥିଲା, ନୋ ଏଣ୍ଟ୍ରି ଥିଲା, ତ ମୁଁ ସେଇଟା ସୁଟିଂ କରିପାରିଲିନି, କାରଣ ସେଠି ବାଉନ୍ସର ମାନେ ଜଗିଥିଲେ। ବର୍ତ୍ତମାନ ମୁଁ ଆପଣ ବିଚ୍ ଦେଖାଉଛି। ଏଇଟା ହେଉଛି just harbour, fishing harbour. Evening ଆସିଲାଣି, ଲାଇଟ୍ ଜଳୁଛି, କେତେ ସୁନ୍ଦର ଦେଖା ଦିଶୁଛି। ନାଭାଲ କ୍ୱାର୍ଟର। ଏଇଟା ଜଷ୍ଟ ଷ୍ଟାର୍ଟିଂ, ଏଇଟା ଷ୍ଟାର୍ଟିଂ। ଏଇଠୁ ବୋଧେ ମରାଇନ୍ ଡ୍ରାଇଭ୍ ମିନିମମ୍ ଆପଣଙ୍କୁ 20 କିଲୋମିଟର ହେବ। ଭୀମିଲିପାଟନମ୍ ଲାଷ୍ଟ ହେବ ଭୀମିଲିପାଟନମ୍। ଯେମିତି ଆମର ଓଡ଼ିଶାର ଅସ୍ତରଙ୍ଗ, ସେମିତି ଭୀମିଲିପାଟନମ୍ ଏଇଟା ଗୋଟେ ପ୍ଲେସ୍। ଆପଣ ଯଦି କମେଣ୍ଟ ଲାଇକ୍ କରିବେ, ମୁଁ ସେ ପ୍ଲେସ୍ଟା କଭର୍ କରିବି। ଏଇଟା ହେଲା ଗୋକୁଲ ପାର୍କ, ନୂଆ ହେଇଛି ପୁରା ମସ୍ତ, ବହୁତ ବଢ଼ିଆ ବଢ଼ିଆ ପାର୍କ ଏଠି ଅଛି।
ସିଂଘମ, ସୂର୍ୟା ତ ସିଂଘମ ଗୋଟେ ଫିଲ୍ମ ସୁଟିଂ ହେଇଥିଲା। ମୁଁ ଏଇ ବିଲ୍ଡିଂଟା ଆପଣଙ୍କୁ ଦେଖେଇବି। ଜଷ୍ଟ ତାର ଫ୍ରଣ୍ଟରେ ଅଛି ସେ ବିଲ୍ଡିଂଟା, ଯେଉଁଠି ପୋଲିସ ଷ୍ଟେସନ୍ ହେଇଥିଲା। ତ ସେଇଟା ଦିଶିବ କି ନାହିଁ ମୁଁ ଜାଣିପାରୁନି, ତ ମୁଁ ଜଷ୍ଟ ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ହେଲା ଗୋକୁଲ ପାର୍କ। ଏଇ ସେଇ ବିଲ୍ଡିଂଟା ଦେଖ, ଆସୁନି, କଭର୍ ହେଇପାରୁନି। ଏମିତି କିଛି ରହିଛି ଭାଇଜାକର ବିଚ୍ ଭ୍ୟୁ। ଜାହାଜ ସେଠି ଅଛି, ପାଣି ଜାହାଜ ସବୁ ଅଛି ଆଙ୍କରେଜରେ। ଏଠି ପାର୍କିଂ ପ୍ଲେସ୍ଟା, ଏଠି ନୋଭୋ ହୋଟେଲ। ଆକ୍ଚୁଆଲି ଭାଇଜାକର 5 ଷ୍ଟାର ହୋଟେଲ ତ କିଛି ନାହିଁ, ଯେମିତି ଆମର ଓଡ଼ିଶାରେ ଅଛି। ନୋଭୋ ହୋଟେଲ ଗୋଟେ 3 ଷ୍ଟାର ହୋଟେଲଟା। ଆଭେଲେବଲ୍ ସବୁ କିଛି, କିନ୍ତୁ 5 ଷ୍ଟାର ଭ୍ୟୁ ପାଇନି। ତ ଓଭରାଲ୍ ତ ଭଲ ଅଛି। ଆ ଭିତରେ ଆମେ ଆକ୍ଚୁଆଲି ଥରେ ଯାଇଥିଲୁ, ମୋମୋ ପ୍ଲେଟ୍ 800, 6 ପିସ୍। ଏଇଟା ହେଲା ବସ୍ ଭ୍ୟୁ, ଆର୍ କେ ବିଚ୍ ବସ୍ ବେ। ଦେଖନ୍ତୁ, ଏ ବସ୍ ବାଲା ମାନିବେନି କିଛି, ଚଢ଼େଇ ଦେବେ। ଓଡ଼ିଶା ହେଇଥିଲେ ଆଙ୍କୁ ଗୁରେ ଛେଚା ଖାଆନ୍ତେ ଏଠି। ଏଇଟା ହେଲା ଆର୍ କେ ବିଚ୍ର ନୋଭୋ ହୋଟେଲ। ଦେଖନ୍ତୁ, ନୋଭୋ ହୋଟେଲ କେତେ ସୁନ୍ଦର ଦିଶୁଛି ଲାଇଟିଂ ଲାଗିକି। ତ ମୁଁ ଆପଣଙ୍କୁ ଟ୍ରାଏ କରିବି ନେକ୍ସଟ ଭିଡ଼ିଓରେ ଆର୍ କେ ବିଚ୍କୁ ପୁରା ଟୋଟାଲି କଭର୍ କରିବା ପାଇଁ। ବହୁତ ଗୁଡ଼ିଏ ପ୍ଲେସ୍ ଅଛି, କୁରସୁରା ମରାଇନ୍, ସବମରାଇନ୍, ତାପରେ ବହୁତ ପ୍ରକାର ଅଛି ଆପଣଙ୍କର ପ୍ଲେସ୍ ଅଛି କଭର୍ କରିବା ପାଇଁ। ମୁଁ ନେକ୍ସଟ ଭିଡ଼ିଓରେ ଆସ୍ତେ ଆସ୍ତେ କରି ଆପଣଙ୍କ ପାଇଁ ନେଇକି ଆସିବି, ପୁରା ମୁଁ ଆପଣଙ୍କୁ କଭର୍ କରିବି। Thank you for watching. Like, share, subscribe my channel.